ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି କଖାରୁ ଡଙ୍କ ରାଇକି ନେଇକି। କଖାରୁ ଡଙ୍କ ରାଇ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସେ ଗରମ ଭାତରେ ହେଉ ବା ପଖାଳ ଭାତରେ ହେଉ, ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ମୁଁ ଆଜି ଆପଣମାନଙ୍କୁ ମୋର ଏଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଖାରୁ ଡଙ୍କ ରାଇ କେମିତି ବନାଯାଏ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୋ ବାଡ଼ିରେ କଖାରୁ ଡଙ୍କ ଆଜି ହେଇଥିଲା। ମୁଁ ଭାବିଲି ଆଜି କଖାରୁ ଡଙ୍କ ରାଇ କରିକି ଆପଣମାନଙ୍କୁ ଖୋଇବି। ଦେଖନ୍ତୁ, ମୁଁ ଏଠି କିଛି କଖାରୁକୁ ଏମିତି କାଟି ସ୍କୋୟାର ସାଇଜ୍ ନେଇଯାଇଛି, ଆଉ କିଛି ଜହ୍ନି ନେଇଯାଇଛି, ଆଉ କିଛି କଖାରୁ ଡଙ୍କ ଏମିତି କାଟିକି ନେଇଯାଇଛି, ଆଉ କିଛି ଆଳୁ ନେଇଛି, ଆଉ କଖାରୁ ଶାଗକୁ କାଟିକି ନେଇଯାଇଛି। ଏମିତି ସବୁ ଆପଣମାନେ କାଟିକି ନେଇଯିବେ। ଏମିତି ସବୁ କାଟିକି ନେଇଯିବେ। ତାପରେ ଆକୁ ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ନେଇଛି, ଆପଣମାନଙ୍କୁ ଦେଖନ୍ତୁ। କଖାରୁ ଶାଗ ଡଙ୍କରାଇ ବନେଇବା ପାଇଁ ମୁଁ କିଛି ନେଇଛି ହାଫ୍ ଚାମଚ ସୋରିଷ, ଆଉ 10-15ଟା ବାଦାମ, ଆଉ 2 ପାଖୁଡ଼ା ରସୁଣ 2 କୋଲା, ଆଉ ଶୁଖା ଲଙ୍କା 2ଟା ନେଇଛି। ଆକୁ ଆମେ ଭଲ ଭାବରେ ମିକ୍ସିଂ ଜାର୍ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଆମେ ସବୁ ଯାକ ମିକ୍ସିଂ ଜାର୍ରେ ସବୁ ଯାକ ଦେଇଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ମୁଁ ଆ ଭିତରେ ଦେଖନ୍ତୁ ମୋ ମସଲାଟି ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ମୁଁ ମସଲାରେ ଦେଇଛି ହାଫ୍ ଚାମଚ ସୋରିଷ, ଜିରା, 10 ପିସ୍ ବାଦାମ, ଆଉ ଶୁଖିଲା ଲଙ୍କା, ରସୁଣ 5-6 କୋଲା, ଆଉ ଗୋଟା ଜିରା ଦେଇକି ତାକୁ ଫାଇନ୍ ପେଷ୍ଟ କରିକି ଅଛି। ଆପଣମାନେ ଚାହିଁଲେ ତା ଦେହରେ ଆଉ କ'ଣ ଆଡ଼୍ ବି କରିପାରିବେ, ଧନିଆ ହେଉ ଯାଉ, କିନ୍ତୁ ମୁଁ କିଛି ବି ଦେଲିନି, କାରଣ ତା ଦେହରେ କେବଳ ବାଦାମଟା ଦେଲେ ବି ବହୁତ ଟେଷ୍ଟ ଲାଗେ। ଆଉ ବାଦାମଟାକୁ ଜମା ବି ସ୍କିପ୍ କରିବେନି, ବାଦାମ ଦେବେ। ମୁଁ ବାଦାମ ଦେଇକି ଆଜି କରିକି, ଆପଣ କଞ୍ଚା ବାଦାମ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ତାପରେ କେମିତି କ'ଣ ବନାଉଛି, ନେକ୍ସଟ ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଗୋଟେ କଢ଼େଇ ବସାଇ ଦେଇଛି ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଆ ମୋର କଢ଼େଇଟି ଗରମ ହେଇଗଲାଣି। ଆମେ ତା ଦେହରେ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି। ଆଉ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ିଦେବା। ତା ଦେହରେ ଆମେ ଦେଇଦେବା ପଞ୍ଚ ଫୁଟଣ। ମୁଁ ଏଇଟା ପଞ୍ଚ ଫୁଟଣ ଘରେ ବନେଇଛି, ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଘରେ ବନାଉଛି। ତାପରେ ଆମେ ଦେଇଦେବା ଯେଉଁ ମସଲା ବାଟିକି ରଖିଥିଲେ, ସୋରିଷ ମସଲା, ଆମେ ତା ଦେହରେ ତାକୁ ଆମେ ସେ ମସଲାକୁ ଦେଇଦେଲେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବା ହଳଦୀ। ଦେବାନି, କାରଣ ଶାଗରେ ହଳଦୀ ପଡ଼େନି। ତାକୁ ଆମେ କଷିଦେବା ଆଉ ଆମେ ତା ଦେହରେ ଆଡ଼୍ କରିଦେବା ପାଣି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆ ଭିତରେ ମୋ ତରକାରୀଟି ପୁରା ମସଲାଟା ପୁରା କଷି ହେଇଯାଇଛି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା କଖାରୁ ଡଙ୍କ, କାରଣ କଖାରୁ ଡଙ୍କ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଦେଇଦେବା ଆମେ କଖାରୁ ଡଙ୍କ। ଦେଖନ୍ତୁ, ଆ ଭିତରେ ମୁଁ କଖାରୁ ଡଙ୍କ ଦେଇଦେଇଛି ଆଉ ତାକୁ ଆମେ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆ ଭିତରେ ମୋର କଖାରୁ ଡଙ୍କଟି ଅଧା ଅଧି ସିଝି ଯାଇଛି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା କାଟିକି ରଖିଥିବା ପରିବା ସବୁ, କଖାରୁ, ଜହ୍ନି ଆଉ ଆଳୁକୁ ଆମେ ଆ ଦେହରେ ଦେଇଦେବା। ଦେଇକି ଆମେ ତାକୁ କିଛି ସମୟ ପାଇଁ ଗୋଳେଇକି ଆମେ ତାକୁ କଭର୍ କରିକି ଫେରେ ଆମେ କେତେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆମେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇଛି ମୁଁ। ତାପରେ ତାକୁ ଆମେ କଭର୍ କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ କଖାରୁ ଶାଗଟାକୁ ଆମେ ପରେ ଦେବା, କାରଣ ଶାଗଟା ବହୁତ ସମୟରେ ସିଝି ଯାଇଥାଏ। ଆଗରୁ ଦେଇଦେଲେ ବହୁତ ସିଝିଯିବ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୁଁ ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ କିଛି ସମୟ ପାଇଁ ପରିବାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଅଧା ଅଧି ସିଝିଗଲାଣି। ଏ ଦେଖନ୍ତୁ, ଡଙ୍କ ବି ସିଝିଗଲାଣି। ଆମେ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା କଖାରୁ ଶାଗକୁ ଆମେ ଦେଇଦେବା। ପୁରା ଏମିତି ଚୁନ ଚୁନ କରିକି କାଟିକି ନେବେ। ତାକୁ ଦେଇକି ଆମେ ତାକୁ କଭର୍ କରିକି ଦେଇଦେବା, କାରଣ କଖାରୁ ଡଙ୍କଟା ଟିକେ ବହୁତ ମୋଟା ଥାଏ, ତା ଶାଗ ବି ଟିକେ ବହୁତ ମୋଟା ଥାଏ, ସିଝିବା ପାଇଁ ଟିକେ ସମୟ ନିଏ। ଏମିତି ତାକୁ ଆମେ ଦେଇକି ଆଉ କିଛି ସମୟ କଭର୍ କରିକି, ଆ ଭିତରେ ମୋର ଶାଗ ଏଇଠି ପୁରା ହେଇଯାଇଛି। ମୁଁ ଆପଣଙ୍କୁ ଏବେ ଛୁଙ୍କ ଦେଇକି ଦେଖାଉଛି। ଦେଖନ୍ତୁ, ପୁରା ସବୁ ସିଝି ଯାଇଛି। ମୁଁ ଆକୁ କାଢ଼ିକି ଗୋଟେ ଛୁଙ୍କ ଦେଇକି, ଭଲ ଛୁଙ୍କଟେ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆମେ ଏବେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। କଡ଼େଇରେ 2 ଚାମଚ ତେଲ ନେଇଥିଲି। ତାକୁ ଭଲ ଭାବରେ ଗରମ କରିବାକୁ ଦେଖନ୍ତୁ ଛାଡ଼ି ଦେଇଛି। ଅଳ୍ପ ତେଲ ସବୁବେଳେ କରେ ରୋଷେଇ। ତା ଦେହରେ ଆମେ ଦେଇଦେବା ପଞ୍ଚ ଫୁଟଣ, ଗୋଟେ ଚାମଚ ଦେଇଦେବା, ନହେଲେ ଦେଢ଼ ଚାମଚ ଦେଇଦେବା। ତାପରେ ମୁଁ କିଛି ରସୁଣ କରି ଛେଞ୍ଚିକି ନେଇଯାଇଥିଲି, ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ତାକୁ ଆମେ ଦେଇଦେବା। ଆଉ କିଛି ସମୟ ଭାଜିବା ପାଇଁ ଏମିତି। ଆଉ କିଛି ବଢ଼ିକି ଏମିତି ଭାଜିକି ନେଇଛି। ବଢ଼ିଟା ନିହାତି ଦେବେ, ସ୍କିପ୍ କରିବେନି। ବଢ଼ିଟା ବହୁତ ଭଲ ଲାଗେ। ବଢ଼ି ଦେଇଦେବା। ଆମେ ଦେଖନ୍ତୁ, ତରକାରୀ ଦେଇକି କିଛି ସମୟ ପାଇଁ ତାକୁ ଏମିତି କଭର୍ କରି ଛାଡ଼ିଦେବା। ଏମିତି କଭର୍ କରି ଛାଡ଼ିଦେବା, ତା ସ୍ମେଲଟା ବହୁତ ଭଲ ରହିବ। ଦେଖନ୍ତୁ, ମୁଁ କିଛି ସମୟ ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଆ ଭିତରେ ଶାଗ ରାଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ସବୁ ରେସିପି ବନେଇବି, ଆପଣ ସବୁ